ସମାଗମରେ ଉଛୁଳୁଛି ଦଶପଲ୍ଲା ଅଞ୍ଚଳ। ବିଶ୍ୱ ପ୍ରସିଦ୍ଧ 223ତମ ଲଙ୍କାପୋଡ଼ି ଯାତ୍ରାରେ ସମସ୍ତେ ବିଭୋର। ଦଶପଲ୍ଲାର ଏହି ଆଦି ଗଣପର୍ବରେ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି କୁଆଁରିଆ ମହୋତ୍ସବ। ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଫୁଲବାଣୀ ବିଧାୟକ ମଞ୍ଚାସୀନ ଥିଲେ। ଦଶପଲ୍ଲା ମାଟିର ସାଂସ୍କୃତିକ ଗରିମାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା।
ଆମର ଯୁବ
Bureau report, Rainbow Media.
ଭାବରେ ତାଙ୍କ ନିଜ ବିଭାଗକୁ ହୃଦୟଙ୍ଗମ କରିଛନ୍ତି, ଆତ୍ମସ୍ଥ କରିଛନ୍ତି।